ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଲୋଧଣୀ ଉପ୍ରା ବିଦ୍ୟାଳୟରେ ଗତକାଲିରେ ଘଟିଛି ଏକ ବଡ଼ ଅଘଟଣ। ସୂଚନା ମୁତାବକ, ଗତକାଲି ଚତୁର୍ଥ ଶ୍ରେଣୀ କ୍ଲାସ୍ରେ କେହି ଶିକ୍ଷକ ନଥିବା ବେଳେ ସିଲିଂ ଫ୍ୟାନ୍ଟି ଛିଣ୍ଡି ପଡ଼ିଥିଲା। ଫଳରେ ଫ୍ୟାନ୍ଟି ସିଧା ଛାତ୍ର ସୂର୍ଯ୍ୟ ବିଶ୍ୱାଳଙ୍କ ମୁଣ୍ଡରେ ପଡ଼ିଥିଲା, ଯାହାଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ତେବେ ତାଙ୍କ ସାର୍ଟଟି ସମ୍ପୂର୍ଣ୍ଣ ରକ୍ତରେ ଭିଜି ଯାଇଥିଲା। ଆଉ ଜଣେ ଛାତ୍ରୀ ସୁନାକ୍ଷୀ ସାହୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅଭିଯୋଗ ମୁତାବକ, ଶିକ୍ଷକମାନେ ଘଟଣାକୁ ଲୁଚାଇବାକୁ ରକ୍ତଭିଜା ସାର୍ଟ ଧୋଇବାକୁ କହିଥିଲେ। ଏହା ସହ ଗାଁ ମେଡିସିନ ଷ୍ଟୋରରେ ସାମାନ୍ୟ ଚିକିତ୍ସା କରି ଗୁରୁତର ଛାତ୍ରଙ୍କୁ ଘରେ ଛାଡ଼ି ଦେଇଥିଲେ। ତେବେ ଫ୍ୟାନ୍ଟି ଦୀର୍ଘଦିନ ଧରି ବିପଜ୍ଜନକ ଅବସ୍ଥାରେ ଥିବା ଛାତ୍ରଛାତ୍ରୀ ଅଭିଯୋଗ କରୁଥିବା ବେଳେ ଏହାକୁ ସ୍ୱୀକାର କରିଛନ୍ତି ବିଦ୍ୟାଳୟର ଶିକ୍ଷୟିତ୍ରୀ। ତେବେ ଏଭଳି ଅଘଟଣ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରିଣୀ ପ୍ରିୟଦର୍ଶିନୀ ନାୟକ। ସେପଟେ ଗୁରୁତର ଛାତ୍ରଙ୍କୁ ତାଙ୍କ ପରିବାର ଲୋକ ପରଜଙ୍ଗ ପ୍ରାଥମିକ ଗୋଷ୍ଠୀ କେନ୍ଦ୍ରରେ ଚିକିତ୍ସା ପରେ ଘରକୁ ଆଣିଥିବା ବେଳେ ପିଲାଟି ଘରେ ଯନ୍ତ୍ରଣା ଭୋଗୁଥିବା ତାଙ୍କ ମା ଅଭିଯୋଗ କରିଛନ୍ତି। ଏହା ସହ 15 ଦିନ ତଳେ ତାଙ୍କ ପୁଅର ଆପେଣ୍ଡିକ୍ସ ଅପରେସନ ହୋଇଥିବା ମଧ୍ୟ ସେ କହିଛନ୍ତି।
ମୁଁ ସପ୍ତମ କ୍ଲାସ୍ରେ ଖେଳ ଆଉ ଯୋଗ ମୋର ପିରିୟଡ଼ ଥିଲା, ଲାଷ୍ଟ ପିରିୟଡ଼। ଯେହେତୁ ମୁଁ ସେଠି ଥିଲି, ପିଲାଙ୍କର ଖେଳ ଯୋଗ କ୍ଲାସ୍ ଚାଲିଥିଲା। ଆଉ ପିଲା ମୋତେ ଦୌଡ଼ି ଦୌଡ଼ିକା ଯାଇକିନା କହିଲେ, "ଗୁରୁମା, ଆଉ ଆମ କ୍ଲାସ୍ରେ ଫ୍ୟାନ୍ ପଡ଼ିଯାଇଛି।" ତାପରେ ମୁଁ ଆସିଲି, ପିଲାକୁ ଅଫିସ୍ ନେଇନା ଯାହା ଯେମିତି ତାର ଟ୍ରିଟମେଣ୍ଟ କରିଛି। ମୁଁ ଏଇ କଥା, ଯେଉଁ ଫ୍ୟାନ୍ ଆମର ଟିକେ ଥିଲା, ଖରାପ ଥିଲା। ଗୋଟେ ଫ୍ୟାନ୍, ସେଇ କ୍ଲାସ୍ରେ ଦୁଇଟା ଫ୍ୟାନ୍ ଲାଗିଛି, କିନ୍ତୁ ଗୋଟେ ବହୁତ ଦିନ ହେଲା ଚାଲୁନଥିଲା, ଆଉ ଗୋଟେ ଚାଲୁଥିଲା। କିନ୍ତୁ ମୋତେ ବି ଡର ଲାଗୁଥିଲା, ପିଲାଙ୍କୁ ବି ଡର ଲାଗୁଥିଲା। ପିଲାଙ୍କୁ ମୁଁ ବି କହିଲି, ପିଲେ, ଫ୍ୟାନ୍ ଲଗେଇବନି ସେଠୁ। ତାପରେ ପିଲା କ'ଣ କରୁଛନ୍ତି, ଯେତେବେଳେ ଦୌଡ଼ି ମୋ ପାଖକୁ ଗଲେ, ମୁଁ ସେଠୁ ଦେଖିଲି କ୍ଲାସ୍ରେ କେହି ନଥିଲେ। କ୍ଲାସ୍ରେ କେହି ନଥିଲେ। ତାପରେ ଆମର ଦୁଇ ଜଣ ଟିଚର୍ ବି ସିଏଲ୍ରେ ଥିଲେ। ଯେତେବେଳେ ସେଇ କ୍ଲାସ୍ରେ ଆଉ ଜଣେ ରହିବା କଥା, ସେ ଦିଦି ସିଏଲ୍ରେ ଥିଲେ। ମୁଁ ଦିଦିଙ୍କୁ ଏଇ କଥା କହିଲି, "ଦିଦି, ଆପଣଙ୍କୁ ଏତେ କହିବା ସତ୍ତ୍ୱେ ଆପଣ ସଜ କଲେନି, ଆଉ ଆପଣ କିଆ ବୁଝିଲେନି, ଏଇନେ କ'ଣ ହେବ? ପିଲା ଯାହାହେଲେ ବି ଟିକେ ଆମର ଦୁର୍ଘଟଣା ସିଏ ପାଇଛି, ତାକୁ ବହୁତ ଇଏ ଲାଗୁଛି। ବହୁତ ଥର ଏଇଠି ବସିଲେ ବି ମୋତେ ବି ଡର ଲାଗୁଛି, କାରଣ ମୁଁ ବି ଏଇ ମଝିରେ ଚେୟାର ଖଣ୍ଡେ ପକେଇକିନା ପିଲାଙ୍କୁ ବସାଏ, କିନ୍ତୁ ମୋର ଦୁର୍ଭାଗ୍ୟବଶତଃ ମୁଁ ହେପଟେ ଥିଲି।
ସେ ଫ୍ୟାନ୍ ଛିଡ଼ି ପଡ଼ି ପୁଅର ମୁଣ୍ଡ କଟିଯାଇଛି। ମୁଣ୍ଡ କଟିଗଲା ପରେ ପିଲାମାନେ ଆଗରୁ କମ୍ପ୍ଲେନ୍ କରିଥିଲେ ସାର୍ମାନଙ୍କୁ ଯେ ଫ୍ୟାନ୍ ଆଜ୍ଞା ଢକ ଢକ ହେଉଛି, ଛିଡ଼ି ପଡ଼ିବ ବୋଲି 15 ଦିନ ପୂର୍ବରୁ କମ୍ପ୍ଲେନ୍ କରିଥିଲେ। ତା ପୂର୍ବରୁ ଜଣେ ଶିକ୍ଷକ ଆମର ଥିଲେ। ସେ ଶିକ୍ଷକ ଏଠୁ ତାଙ୍କୁ ବଡ଼ ଗୁରୁମାକୁ କହିଥିଲେ ଯେ ତୁମେ ଫ୍ୟାନ୍ ସଜାସଜଡ଼ି କର, ଆଉ କେତେବେଳେ ପିଲାମାନଙ୍କ ଉପରେ ଖସି ପଡ଼ିବ ବୋଲି। ସେ କିଛି ତାର ପ୍ରତିକାର କଲେନି। ପିଲାମାନେ ଗଲା କାଲି 15 ଦିନ ପୂର୍ବରୁ ପିଲାମାନେ ବି କହିଥିଲେ ଯେ ଦିଦି, ଏଇଟା ଖଟ ଖଟ ହେଉଛି, କେତେବେଳେ ଖସି ପଡ଼ିବ। ତାପରେ ପରଦିନ ମୋ ପୁଅ ଆସିଲା ବେଳେ, ସ୍କୁଲକୁ ଆସିଲା ବେଳେ ତା ମାଆକୁ ବି କହିଥିଲା, "ମା, ଫ୍ୟାନ୍ ଖରାପ ହେଇଛି, ମୁଁ ସ୍କୁଲ ଯିବିନି।" ସିଏ ମୁଁ ତା ମା ଥାଇ କହିଲେ, "ତୁମେ ଯାଅ, ମୁଁ ଗୁରୁମାକୁ କହିବି।" ତାପରେ ଫ୍ୟାନ୍ର ଛିଡ଼ି ପଡ଼ି ପୁଅ ମୁଣ୍ଡ କଟିଯାଇଛି। ଆଉ ଆଜି ଡିସିସନ୍ ନେଲେ ପିଲାର ସେ ଗୁରୁମା ଭରଣ ପୋଷଣ ସବୁ କରିବେ, ତା ମେଡ଼ିକାଲ ଭଲ ମନ୍ଦ ଖର୍ଚ୍ଚ କରିବେ। ଆଉ ବର୍ତ୍ତମାନ ପୁଅକୁ ସିଟି ସ୍କାନ୍ କରିବି, ମେଡ଼ିକାଲ ନେବି। ଯେପର୍ଯ୍ୟନ୍ତ ପିଲା ଭଲ ନ ହେଇଛି, ଏପର୍ଯ୍ୟନ୍ତ ସେ ଗୁରୁମା ସବୁ ଭରଣ ପୋଷଣ କରିବେ।
ଯେଉଁ ସ୍କୁଲ ଯେଉଁ କହୁଥିଲା ଆସିବିନି ବୋଲି, ମୁଁ କହିଲି ଯା। ଆଡ଼ୁ ସେ ତ କହିଲେ ଗୋଟା ବେଳୁ ମା ଆସିବୁ। ମୁଁ କହିଲି ହଁ, ଗୋଟା ବେଳୁ ଯଦି ଫ୍ୟାନ୍ ଖରାପ ହେଇଛି ସାଇଡ଼ରେ ବସିବୁ, ଆଉ ମଝିରେ ବସିବୁନି। ସେ ତ ବସେଇଲେ ମଝିରେ। ଏଠୁ 3:30 ବେଳକୁ ଗୋଟେ ଫୋନ୍ କଲେ ଝିଆରୀ ମୋବାଇଲରେ। ସେଠୁ କହିଲେ ତମ ପିଲାର ଟିକେ କଟିଯାଇଛି, ତମେ ବାଟରେ ଠିଆ ହେଇଥିବ। ସେଠୁ ସେ ଧରିକିନି ଗଲେ ସେଠୁ ମେଡ଼ିକାଲ ମେଡ଼ିସିନ ଜଣେଇନାହାନ୍ତି।
ପିଲାକୁ ଜଣେଇ ନାହାନ୍ତି ଆମକୁ।
ଏଠୁ କହିଲେ ତମେ ଏଠି ଠିଆ ହେଇଥ, ତମେ ଆସିବ ବୁଲା କରିକି ତମେ ଆସିବ।
ଇଏ ବର୍ତ୍ତମାନ 3ଟା ପଡ଼ିଛି, କିନ୍ତୁ ଏମାନେ ବ୍ୟାଣ୍ଡେଜ୍ କରିକି ଛାଡ଼ିଥିଲେ। ଯୋଉ ମାନେ ଆମେ ଜାଣିଲୁ ତା ସାର୍ଟ ବ୍ଲଡ଼ ହେଇଯାଇଥିଲା, ସାର୍ଟକୁ ଧୋଇକି ଫୋପାଡ଼ି ଦେଇଛନ୍ତି। ଆମକୁ ଜଣେଇ ନାହାନ୍ତି, ଗାର୍ଡ଼ିଆନକୁ ଫୋନ୍ କରିନାହାନ୍ତି, କିଛି ନାହିଁ। ଆଉ ପିଲା ଯେତେବେଳେ ଆମ ପୁତୁରା ଗୋଟେ ପଢ଼ୁଛି, ସିଏ ଯେତେବେଳେ ଆସିଲା, ପୁଅ ଏବେ ନେଇଯାଇ ବୋଲି ତାକୁ ନେଇକି ଏଠୁ ଆଉ ଜଣେ ସାର୍ ନେଇକି ମେଡ଼ିକାଲ ପଳେଇଥିଲେ।
ଏହାପରେ ହେଡ୍ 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 ଏଠି ଯିଏ ହେଡ୍ ସାର୍ ଅଛନ୍ତି, ତାଙ୍କୁ କିଛି ଜଣେଇଥିଲେ?
ନାଇଁ, ସେ କିଛି ଆଉ ଆମକୁ ଜଣେଇ ନାହାନ୍ତି।
ଆଜ୍ଞା, କାଲି କ'ଣ ଗୋଟେ ଫ୍ୟାନ୍ ପଡ଼ିଯାଇକିରି ଛୁଆର ମୁଣ୍ଡ ଫାଟି ଯାଇଥିଲା। ଆଉ ଏଥିପାଇଁ ଆମେ ବି କମିଟି ମେମ୍ବର ମାନେ ସବୁ ଏଥିପାଇଁ ଦୁଃଖିତ। ଆଉ ଆମେ ଚାହୁଁଛୁ ଆଗକୁ ଏଇଭଳି ଦୁର୍ଘଟଣା ନ ହେଉ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।